ଫୋନ୍ଟା ଦେଖିପାରୁଥିବେ, ପୁରା ଫୁଲ୍ ଫ୍ଲିପ୍ ଫୋନ୍, ଯୋଉଟା ସାମସଙ୍ଗର ପ୍ରିମିୟମ୍। ଆଉ ଉପରକୁ ଆଉ କୌଣସି ବର୍ତ୍ତମାନ ମଡେଲ ବାହାରିନି। ଫ୍ଲିପ୍ 6ର ରହୁଛି ଫୋନ୍ଟା। ଫୋନ୍ ହେଉଛି ଜଷ୍ଟ ଓପନ୍ ବକ୍ସ, ମାନେ ଫୋନ୍ କେହି ବ୍ୟବହାର କରିନାହାନ୍ତି। ଆକୁ ଯେତେବେଳେ କଷ୍ଟମର କିଣୁଛନ୍ତି ବାଇ ଟୁ ହ୍ୟାଣ୍ଡ, ଯାହା ବି ଅଫର୍ ରଖିଛି, ଗୋଟେ ଫୋନ୍ ସାଙ୍ଗରେ ଗୋଟେ ଫୋନ୍ ଫ୍ରି। ସେ ଫୋନ୍ଟା ହେଉଛି ଯୋଉଟାକି ଲାଭାର ଗୋଟେ ନୂଆ ମଡେଲ ଲଞ୍ଚ କରିଛି, ହିରୋ ଶକ୍ତି 2025, ଅଲରେଡ଼ି ଲଞ୍ଚିଂ ଇଏରେ ହେଇଛି। Second hand phones only for deal କରେ, ଯୋଉଟାକି ନୋ ରିପେୟାର ଆଉ ନୋ ରିଫର୍ବିଶ, କେବଳ genuine second hand phone and ଅଧିକାଂଶ କମ୍ପାନୀ ୱାରେଣ୍ଟି ଥିଲା ବାଲା ଫୋନ୍କୁ ଆମେ ଡିଲ୍ କରୁ। ଏଇଟା ହିଁ ବାଇ ଟୁ ହ୍ୟାଣ୍ଡ।
ସୋ ପ୍ରିୟ ଦର୍ଶକ ବନ୍ଧୁ, ସାର୍ଙ୍କ ଷ୍ଟେଟମେଣ୍ଟରେ ଆମେ କ୍ଲାରିଟି ପାଇପାରୁଛେ କି ଅଥେଣ୍ଟିକ୍ ଆଉ ଭଲ ଜିନିଷ ସହିତ ଡିଲ୍ କରାଯାଉଛି। ତ ଜମାରୁ କିଛି ମନରେ ଡାଉଟ୍ ଆସିବା କଥା ନାହିଁ କି ଆମେ ଫ୍ରଡ୍ରେ ପଡ଼ିବା କିମ୍ବା କିଛି ସ୍କାମ୍ ହେଇଯିବ କିମ୍ବା ଆମକୁ ଡୁପ୍ଲିକେଟ୍ ପ୍ରଡକ୍ଟ ମିଳିବ। ସାର୍, ଆମେ ଦେଖିପାରୁଛୁ ଡିସପ୍ଲେରେ ଆପଣ ବହୁତ ହି ଭଲସେ ମୋବାଇଲ ଯାକ ସେଟ୍ କରିକି ରଖିଛନ୍ତି। ତ ପ୍ରାଇସିଂ ଉପରେ ଆମେ ଡିସ୍କସନ୍ କରିବା।
ନିଶ୍ଚିନ୍ତ ପ୍ରାଇସିଂ ଉପରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଆମେ ଭିଡ଼ିଓଟା ଆଜି କ'ଣ ପାଇଁ ରଖିଛେ ସେଇଟା କହିବା ନା ଆଗେ ପ୍ରାଇସିଂ କରିବା?
ସାର୍, ପ୍ରାଇସ୍ ତ ଲୋକ ଜାଣି ହିଁ ଯିବେ, ଆପଣ ତ କହିଦେବେ, କିନ୍ତୁ ସରପ୍ରାଇଜ ଫ୍ୟାକ୍ଟରଟାକୁ ଯଦି ଆମେ ଜଲ୍ଦି ରିଭିଲ୍ କରିବା ତ ଦର୍ଶକମାନଙ୍କୁ ଅଧିକା ଖୁସି ଲାଗିବ।
ତ ସରପ୍ରାଇଜ ହେଉଛି, ଯେମିତିକି ଆପଣ ଜାଣିଥିବେ, ପଣା ସଂକ୍ରାନ୍ତି ଗଲା। ଅଲରେଡ଼ି ଆମ ଷ୍ଟୋରରେ ସଦାବେଳେ ଅଫର ଲାଗି ରୁହେ, ପର ମନ୍ଥ ପର ଡେରେ ଅଫର ଲାଗି ରୁହେ। ତ ଏବେ ପଣା ସଂକ୍ରାନ୍ତିରୁ ନେଇକି ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ଆମେ ଯେଉଁ ଅଫରଟେ ରଖିଛୁ, ଗୋଟେ ଫୋନ୍ ସାଙ୍ଗରେ ଆଉ ଗୋଟେ ଫୋନ୍ ବିଲକୁଲ ଫ୍ରି କମ୍ପ୍ଲିଟ୍।
ୱାଓ, ମାନେ ଗୋଟେ ଫୋନ୍ ଯଦି ମୁଁ କିଣୁଛି, ମତେ ଆଉ ଗୋଟେ ଫୋନ୍ ସମ୍ପୂର୍ଣ୍ଣ ରୂପରେ ମାଗଣା ମିଳୁଛି। ସାର୍, କିଛି କ୍ରାଇଟେରିଆ ଅଛି କି ଏତିକି ଟଙ୍କାର ଫୋନ୍ ନେଲେ ଆପଣଙ୍କୁ ସେଇଟା ମିଳିପାରିବ?
20,000ରୁ ଏବଭ, 20,000 ଟଙ୍କାରୁ ଏବଭ ଯାହା ବି ଫୋନ୍ କିଣିବେ, 20,000ରୁ କିଣନ୍ତୁ, 30,000 କିଣନ୍ତୁ, 40, 50, 60, 70, 1 ଲାକ୍ସ ପର୍ଯ୍ୟନ୍ତ ଯାହା ବି କିଣନ୍ତୁ, ତା ଦେହରେ ଗୋଟେ ଫୋନ୍ ଫ୍ରି ମିଳିବ। କେଉଁ ଫୋନ୍ ଫ୍ରି ମିଳିବ, ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ କିଛି ପ୍ରାଇସ୍ ଡିସ୍କସନ୍ କରିବା, ଲାଷ୍ଟକୁ ଆମେ ସେ ଫୋନ୍ଟାକୁ ବି ରିଭିଲ୍ କରିବୁ, ଫୋନ୍ ଯେଉଁଟା ଫ୍ରି ରହିବ। ଆଣ୍ଡ ସେ ଯେଉଁ ଫୋନ୍ ଫ୍ରି ରହିବ, ତା ଦେହରେ ୱାନ୍ ଇୟର୍ ରିପ୍ଲେସମେଣ୍ଟ ୱାରେଣ୍ଟି ରହିବ। ଯଦି ସେ ଫୋନ୍ ବି ଖରାପ ହେଉଛି, ବର୍ଷେ ଭିତରେ ଫୋନ୍ ଫେରେଇକି ସେ ଫୋନ୍ ଆଉ ଗୋଟେ ନୂଆ ନେବେ। ଓକେ।
ତ ସାର୍, ଆମେ ଦେଖିପାରୁଛୁ ଆପଣଙ୍କ ସପ୍ରେ varieties of brand already available ରହିଛି। ତ ପ୍ରାଇସିଂ ଆରମ୍ଭ କରିବା।
ଯଦି ଆମେ ଯିବା, ଆମର ସଦାବେଳେ ଜାଣିଥିବେ ପ୍ରିମିୟମ ମଡେଲ ଉପରେ ବେଶୀ ଡିଲ୍ ହୁଏ ଆଉ ଅଧିକାଂଶ କମ୍ପାନୀ ୱାରେଣ୍ଟି ଉପରେ ଡିଲ୍ କରୁ। କମ୍ପାନୀ ୱାରେଣ୍ଟି ମିନ୍ସ କ'ଣ ନା ଅଲରେଡ଼ି ଫୋନ୍ ମାସେ, 2 ମାସ, ଦେଢ଼ ମାସ, 15 ଦିନ, ଗୋଟେ ଦିନ ଏଇ ଟାଇପ୍ର ବ୍ୟବହାର ହେଇଥିବ। ଯେମିତିକି ଗୋଟେ ଫୋନ୍ ଉପରେ 12 ମାସର ୱାରେଣ୍ଟି ରୁହେ। ତ ଯଦି 2 ଦିନ ବ୍ୟବହାର ହେଇଯାଉଛି, ମାସେ ବ୍ୟବହାର ହେଇଯାଉଛି, ଆଉ 11 ମାସ ୱାରେଣ୍ଟି ରହିଲା। ତ କମ୍ପାନୀ ୱାରେଣ୍ଟି 10, 11 ମାସ, 10 ମାସ ମିଳିଗଲା। ତା ବାବଦ ବାଇ ଟୁ ହ୍ୟାଣ୍ଡର 4 ମାସ ୱାରେଣ୍ଟି, ଯେମିତି ଆପଣ ଜାଣିଥିବେ, ଆଉ 15 ଦିନର କ୍ୟାସ୍ ରିଟର୍ନ ପଲିସି ଗୋଟେ ରହିଛି, ଯୋଉଟାକି ଆମେ ଭିଡ଼ିଓ ମାଧ୍ୟମରେ କହିଦେବୁ। ତ ସର୍ବପ୍ରଥମେ ପ୍ରାଇସ୍ ଉପରେ ଆମେ ଡିକ୍ଲେୟାର କରିବା। ଆପଣ ଫୋନ୍ ଦେଖିପାରୁଥିବେ, ଫୋନ୍ର କଣ୍ଡିସନ୍, କୌଣସି ଡେଣ୍ଟ ୟା ପେଣ୍ଟ କିଛି ବି ପାଇବେନି, ଗୋଟେ ସ୍କ୍ରାଚେସ୍ ବି ପାଇବେନି। ଇଏ ହେଉଛି ୟୁଜ୍ ଫୋନ୍, ନୂଆ ନୁହଁ, ୟୁଜ୍ ଫୋନ୍। କେତେ ଦିନ ୟୁଜ୍ ହେଇଛି ନା 2 ମାସ ୟୁଜ୍ ହେଇଛି। ଓପୋର ଫାଇଣ୍ଡ ଏକ୍ସ ପ୍ରୋ, ଯାହାର ପ୍ରାଇସ୍, ନୂଆ ପ୍ରାଇସ୍ ରହୁଛି 1 ଲାଖ। ଆପଣ ଅନଲାଇନରେ ସର୍ଚ୍ଚ କରି ଦେଖିପାରିବେ, ଅଫଲାଇନରେ। କିନ୍ତୁ 2 ମାସର ଫୋନ୍, 512 ଜିବି, 16କୁ 512, ଆମ ପାଖରେ ଆସିଯିବ 65,000, 65,000 ଟଙ୍କା। ଆଉ ଯାହା ବି ମୁଁ ସବୁ ପ୍ରାଇସ୍ କହୁଛି, ଏଇଟା ହେଉଛି ଷ୍ଟୋର ପ୍ରାଇସ୍। ଷ୍ଟୋରକୁ ଆସିଲେ ପ୍ରତ୍ୟେକ ଫୋନ୍ ଉପରେ ନେଗୋସିଏସନ୍ ରହିବ। 5,000 ଟଙ୍କାର ଫୋନ୍ ହଉ ୟା 50,000ର ଫୋନ୍ ହଉ ୟା ଲକ୍ଷେ ଟଙ୍କା, ସବୁ ଫୋନ୍ରେ ନେଗୋସିଏସନ୍ ରହୁଛି। ନେଗୋସିଏସନ୍ ପରେ କମ୍ପ୍ଲିଟଲି ଆମର ଗୋଟେ ଗିଫ୍ଟ ଦିଆଯାଉଛି। ଯଦି ଗିଫ୍ଟ ଆକ୍ସେପ୍ଟ ନ କରୁଛନ୍ତି ଆପଣ, ତାର ବି ଆମେ ପ୍ରାଇସ୍ ଡିସକାଉଣ୍ଟ ମାଇନସ୍ କରେଇ ଦବୁ। ତ ଯେମିତି ଦେଖେଇଲି ଗୋଟେ ପ୍ରିମିୟମ୍ 1 ଲାଖ୍ର ଫୋନ୍, ଇଏ ବି ସେମିତି 1,20,000 phone। ଫୋନ୍ର ଜିପର ଏଠି ଖୋଲା ହେଇନି, ଆପଣଙ୍କ ଆଗରେ ଦେଖନ୍ତୁ ବାହାର କରୁଛି। ଦୁଇଟା ଯାକ ଆଗ ଆଉ ଫ୍ରଣ୍ଟ ଆଉ ବ୍ୟାକ୍ର ଜିପର ବାହାରିନି। ଫୋନ୍ଟା ଦେଖିପାରୁଥିବେ, ପୁରା ଫୁଲ୍ ଫ୍ଲିପ୍ ଫୋନ୍, ଯୋଉଟା ସାମସଙ୍ଗର ପ୍ରିମିୟମ୍। ଆଉ ଉପରକୁ ଆଉ କୌଣସି ବର୍ତ୍ତମାନ ମଡେଲ ବାହାରିନି। ଫ୍ଲିପ୍ 6ର ରହୁଛି ଫୋନ୍ଟା। ଫୋନ୍ ହେଉଛି ଜଷ୍ଟ ଓପନ୍ ବକ୍ସ, ମାନେ ଫୋନ୍ କେହି ବ୍ୟବହାର କରିନାହାନ୍ତି। ଆକୁ ଯେତେବେଳେ କଷ୍ଟମର କିଣୁଛନ୍ତି ବାଇ ଟୁ ହ୍ୟାଣ୍ଡରୁ, 12 ମାସ ମିଳିଯିବ ତାଙ୍କୁ କମ୍ପାନୀ ୱାରେଣ୍ଟି, ମାନେ ଅଲ୍ ଓଭର ଇଣ୍ଡିଆ। ଆପଣ ଦିଲ୍ଲୀ, ବମ୍ବେ, କୋଲକାତା, ଏନି ଯୋଉଠି ଯୋଉ ଷ୍ଟେଟ୍ ଯାଆନ୍ତୁ, ପୁରା କମ୍ପ୍ଲିଟଲି ସାମସଙ୍ଗ ବ୍ରାଣ୍ଡର ୱାରେଣ୍ଟି ମିଳିଲା ବର୍ଷେ। ଆଫ୍ଟର ୱାରେଣ୍ଟି ପରେ 4 ମାସ ଆମ ଷ୍ଟୋର ୱାରେଣ୍ଟି। ତ ଟୋଟାଲ ଆପଣଙ୍କୁ ଆପରେ 16 ମାସର ୱାରେଣ୍ଟି ମିଳୁଛି। ପ୍ରାଇସ୍ ଯେମିତି ଫ୍ଲିପ୍ 5 ଆପଣ ଜାଣିଥିବେ ଲକ୍ଷେ 10 ୟା 20 ପାଖାପାଖି ଆସୁଛି, ସରି, ଫ୍ଲିପ୍ 6 ଆମ ଷ୍ଟୋର ପ୍ରାଇସ୍ ଆସିଯିବ 12/256, 67,000 ଅଛି, ଜଷ୍ଟ ଓପନ୍ ବକ୍ସ। ଷ୍ଟୋରକୁ ଆସିଲେ ନେଗୋସିଏସନ୍ ହେବ ଆଣ୍ଡ ଆପଣଙ୍କର ଗିଫ୍ଟ ଯଦି ଆକ୍ସେପ୍ଟ ନ କରିବେ, ଡିସକାଉଣ୍ଟ କମ୍ପ୍ଲିଟଲି ଆମେ କରେଇ ଦେବା।
ମାନେ ସାର୍, ଇଟ୍ is ମାନେ ଗୋଟେ ଆଶ୍ଚର୍ଯ୍ୟଜନକ କଥା କି 1 ଲାଖର ଫୋନ୍ ଷ୍ଟ୍ରେଟ୍ 40% ଡିସକାଉଣ୍ଟ ହେଇକି 60,000 ପାଖାପାଖି ମିଳୁଛି। ତା ସହିତ ବି ଆପଣମାନେ କଷ୍ଟମର ମାନଙ୍କ କନଭିନିଏନ୍ସ ହିସାବରେ ଡିସକାଉଣ୍ଟ କରୁଛନ୍ତି କିମ୍ବା ଆଉ କିଛି ରିଡକ୍ସନ ନେଗୋସିଏସନ୍ସ କରୁଛନ୍ତି। ଓକେ ସାର୍, ଆପଣ ମେନସନ କଲେ ୱାରେଣ୍ଟି 4 ମନ୍ଥସ୍। ଓକେ, ଆଗରୁ ୱାରେଣ୍ଟି 3 ମନ୍ଥସ୍ ଥିଲା।
ଆଗରୁ ବାଇ ଟୁ ହ୍ୟାଣ୍ଡର 3 ମନ୍ଥ ଥିଲା, ଯୋଉଟା କି ଜାନୁଆରୀ 2025ରେ, 2025ରେ ଆମେ ସେଟା 4 ମନ୍ଥ କରିଦେଲୁ। ଆଣ୍ଡ ଏଇ ମାର୍ଚ୍ଚରୁ ଆମେ ଯୋଉଟା 15 day cash return policy ବି ଷ୍ଟାର୍ଟ କରିଛୁ ଏବେ। କାହିଁକିନା ସେକେଣ୍ଡ ହ୍ୟାଣ୍ଡ ଫୋନ୍, ଆପଣ ହୁଅନ୍ତୁ ୟା ମୁଁ ହୁଏ, ଫୋନ୍ ହଉ କି ଯେକୌଣସି ଜିନିଷ ହଉ, ଯେତେବେଳେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ନାହିଁ କି 500 1000 ଜିନିଷ ହେଇଛି, ହଁ ଖରାପ ହେଇଗଲା, ଆମେ ମାଇଣ୍ଡରୁ କାଢ଼ିଦେବା ନେକ୍ସଟ ଡେ ଯେ ଛାଡ଼ନ୍ତୁ, ଗଲା ଗଲା। ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଦେଖନ୍ତୁ, ମୁଁ ଯେକୌଣସି ଫୋନ୍ ଧରୁଛି, ମିନିମମ୍ 50,000 ତଳକୁ ଗୋଟେ ଫୋନ୍ ନାହିଁ। 50,000 ଟଙ୍କା ଫୋନ୍ ଜଣେ କୋଉ ବିଲିଭରେ ନେବ? ସେତିକି ତାଙ୍କୁ ଜେନୁଇନ୍ ଲାଗିବା ଦରକାର। ପ୍ରଥମ ବାଇ ଟୁ ହ୍ୟାଣ୍ଡ ଉପରେ ଯେଉଁ ଭରସା କରିଛନ୍ତି ଯେତିକି କଷ୍ଟମର ହୁଅନ୍ତୁ କି ଯେତେକ ଭିଉଅର୍ସ ମାନେ, ଯିଏ ବି ନୂଆ ଜେନେରେଟ୍ ହେଉଛନ୍ତି କଷ୍ଟମର ମାନେ, ତାଙ୍କୁ ଆମେ କହିଦେବାକୁ ଚାହୁଁଛୁ, ପ୍ରଥମ ବାଇ ଟୁ ହ୍ୟାଣ୍ଡ ହେଉଛି ଆପଣ ଫୋନ୍ ଆସନ୍ତୁ, କିଣନ୍ତୁ। କିଣି ସାରିଲା ପରେ ଫୋନ୍ରେ ଯଦି 15 ଦିନ ଭିତରେ କିଛି ବି ପ୍ରୋବ୍ଲେମ୍ ଦେଖେଇଲା, ଏନି ସଫ୍ଟୱେୟାର ୟା ହାର୍ଡୱେୟାର ଯାହା ବି ପ୍ରୋବ୍ଲେମ୍ ଦେଖେଇଲା, ଆପଣ ଫୋନ୍ ଯେମିତି କ୍ୟାରି ବ୍ୟାଗରେ ନେଇକି ଯାଇଥିବେ ସେମିତି କ୍ୟାରି ବ୍ୟାଗରେ ଆଣି ଥୋଇଦେବେ। ଆପଣ ସେଇ ପଇସାକୁ ପୁରା ରିଟର୍ନ ନେଇଯିବେ। ସର୍ବପ୍ରଥମ ଆମେ ଚାହିଁବୁ କଷ୍ଟମର ଆମର ଯେହେତୁ ଆସିଛନ୍ତି, ନ ଭାଙ୍ଗିକି ଅଦର ଷ୍ଟୋରକୁ ଯାଆନ୍ତୁ। ଆମେ ତାଙ୍କୁ ଫାଷ୍ଟ ଗୋଟେ ଦୁଇଟା ଷ୍ଟେପ୍ ଦେବୁ କି ସାର୍, ଯେଉଁ 50,000 ଟଙ୍କା ଭିତରେ ଫୋନ୍ ନେଇଥିଲେ ସେଇ ବଜେଟରେ ଆଉ ଗୋଟେ ଫୋନ୍ ନେଇଯାଆନ୍ତୁ, କି ତାଠାରୁ ବେଟର ଫୋନ୍ ଆଉ 4-5 ହଜାର ଦେଇକି ନେଇଯାଆନ୍ତୁ, କି ତାଠାରୁ ଯଦି କମ୍ ବଜେଟରେ ଆପଣଙ୍କୁ ଫୋନ୍ ଭଲ ଲାଗୁଛି, ବାକି ଆମେ ପଇସା ରିଟର୍ନ କରିଦେବୁ। ଯଦି କମ୍ପ୍ଲିଟଲି ଡିଲ୍ ଆପଣଙ୍କୁ ଭଲ ନ ଲାଗିଲା ତ ପୁରା ଆପଣ କ୍ୟାସ୍ ରିଟର୍ନ ଆକାଉଣ୍ଟ ଟ୍ରାନ୍ସଫର ହେଇଯିବ। କୌଣସି କିଛି ଆମର ସେଥିରେ ଲେନା ଦେନା ନାହିଁ। କଷ୍ଟମର ଯଦି ଆମ ଉପରେ ବିଲିଭ୍ ନ ଆସିଲା, କାହିଁ ତାଙ୍କର 50-60 ହଜାର ଟଙ୍କା ୱେଷ୍ଟ କ'ଣ ପାଇଁ କରିବେ? ତ ସେଥିପାଇଁ ଏଇଟା ହେଉଛି ବାଇ ଟୁ ହ୍ୟାଣ୍ଡର ପ୍ରଥମ, କୌଣସି ସେକେଣ୍ଡ ହ୍ୟାଣ୍ଡ ଷ୍ଟୋର ଓଡ଼ିଶା ଭିତରେ ହଉ, ଓଡ଼ିଶା ବାହାରେ ହଉ ୟା ଭୁବନେଶ୍ୱର ଭିତରେ ହଉ, କେହି ଦଉନାହାନ୍ତି, ଯୋଉଟାକି ମୁଁ ରାଇଟିଂରେ ଲେଖିକି ଦେବି। ରିଟର୍ନ ପଲିସି କେହି ଦଉନାହାନ୍ତି, 15 ଡେଜ୍ ରିଟର୍ନ ପଲିସି। ଆଉ ତା ଦେହରେ ନାହିଁ କି କହିବେ କଷ୍ଟମର ଆମକୁ କଲର ପସନ୍ଦ ହେଲାନି, ଘରେ ଭଲ ଲାଗିଲାନି, ସେଇଟାରେ ହବନି ଆଜ୍ଞା। ପ୍ରୋବ୍ଲେମ ଜେନେରେଟ୍ ହେଲେ ଆମେ ଜେନୁଇନ୍ ପ୍ରୋବ୍ଲେମ ଜେନେରେଟ୍ ହେଲେ ଯୋଉଥିରେ ଆମେ ରିଟର୍ନ କରିବୁ। ଆଣ୍ଡ 4 ମାସ ଷ୍ଟୋର ୱାରେଣ୍ଟି ରହୁଛି କମ୍ପ୍ଲିଟଲି, କମ୍ପାନୀ ୱାରେଣ୍ଟି ଥାଉ ୟା ନଥାଉ, ଏଇଭଳିଆ ରହୁଛି। ତ ଏବେ ଆମେ ଯିବା, ଏ ବି ଗୋଟେ ପ୍ରିମିୟମ ମଡେଲ ଦେଖିପାରୁଥିବେ, X200। ସବୁ ଫୋନର କଣ୍ଡିସନ ଆପଣ ଦେଖିପାରିବେ ଭଲସେ ପୁରା, କୌଣସି ଗୋଟେ ଦାଗ ବି ପାଇବେନି, ଗୋଟେ ଦାଗ ପାଇବେନି, କେବଳ ଆମର ଷ୍ଟିକର ଛଡ଼ା ଆଉ କିଛି ପାଇବେନି। ଆର କମ୍ପ୍ଲିଟଲି ପୁରା ସେଟଅପ୍ ବକ୍ସ ସହ ପାଇଯିବେ ଆପଣ, ବକ୍ସ, ଚାର୍ଜର, ବିଲ୍ ପୁରା ଆପଣଙ୍କ ନାଁରେ ଜେନେରେଟ୍ ହବ ପୁରା, କଷ୍ଟମର ଯିଏ ଆସିବେ ତାଙ୍କ ନାଁ ନମ୍ବରରେ। X200 ଯେମିତି ମାର୍କେଟ ପ୍ରାଇସ୍ ଜାଣିଥିବେ 65ରୁ 70 ଅଛି, 256 ଜିବି। ଆମ ପାଖରେ 2 ମାସର ଫୋନ୍ 50,000 ଟଙ୍କା ଆପଣଙ୍କୁ ଆସିଯିବ। ମାନେ 50 ହେଲେ 60, 70, 20,000 ଟଙ୍କା ଷ୍ଟ୍ରେଟ୍ ଡିସକାଉଣ୍ଟ, ମାନେ 60 ଦିନରେ 20,000 ଟଙ୍କା ଷ୍ଟ୍ରେଟ୍ ଡିସକାଉଣ୍ଟ ପାଉଛନ୍ତି। ପ୍ରିମିୟମ ସେଗମେଣ୍ଟରେ ଫୋନ୍ ଯଦି ଆମେ ଆଇଫୋନ୍ ଉପରକୁ ବି ଯିବା, ଆଇଫୋନ୍ ବି ଆସିଯାଉଛି ଆମ ପାଖରେ। ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ଏଇଟା ରହୁଛି। କଲର୍ ଦେଖିପାରୁଥିବେ, ବହୁତ ହିଁ ଡିମାଣ୍ଡିଂ। ଆଣ୍ଡ 256 ଭେରିଏଣ୍ଟ ରହୁଛି। ଆର ନୂଆ ପ୍ରାଇସ୍ ଯେତିକି ରହୁଥିଲା ଲକ୍ଷେ 60 70 ପାଖାପାଖି ରହୁଥିଲା। ୱାନ୍ ଇୟର କମ୍ପ୍ଲିଟ୍ ୟୁଜ୍ ହେଇଯାଇଛି। କେବଳ ଷ୍ଟୋର ୱାରେଣ୍ଟି ଆପଣଙ୍କୁ ରହିଯିବ 4 ମାସ, 15 ଦିନ କ୍ୟାସ୍ ରିଟର୍ନ ପଲିସି ରହିବ। ଆଉ ଗୋଟେ କଥା କହିବା, କଷ୍ଟମର ମାନଙ୍କର ଡାଉଟ୍ ଆସିବ ଯେ ଆଜ୍ଞା, ଆମେ ତ ଏତେ ଟଙ୍କାର ଫୋନ୍ କିଣିବୁ, ତାହେଲେ ସେକେଣ୍ଡ ହ୍ୟାଣ୍ଡ କାହିଁ କିଣିବୁ? ଆଉ ନୂଆ କିଣିଲେ ଆମକୁ
ଟିକେ ପଇସା ଯୋଡ଼ିକି କିଣିଦେଲେ ନୂଆଟା।
ନୂଆ ବି ଆସିଯିବ, ନୂଆରେ ଫାଇନାନ୍ସ ସୁବିଧା ଅଛି। କିନ୍ତୁ ଆମର ଏଠି କମ୍ପ୍ଲିଟଲି ଫାଇନାନ୍ସ ସୁବିଧା ଅଛି। ବାଜାଜ ଫାଇନାନ୍ସ ପୁରା ଆରାମସେ ଆପଣ କରିକି ନେଇପାରିବେ। କଟକ, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଚାରିଟା ଡିଷ୍ଟ୍ରିକ୍ଟରୁ ଯଦି ଆସୁଛନ୍ତି, 23 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଇଥିବା ଦରକାର। ନୂଆ ଲଗ୍ଇନ୍ କରିକି ଆପଣ ନେଇପାରିବେ, ଏକ୍ଜିଷ୍ଟିଂ କଷ୍ଟମର ହେଇଥିଲେ ନେଇପାରିବେ। ବାକି ଅଦର ଯେଉଁ ଡିଷ୍ଟ୍ରିକ୍ଟ ରହିଲା, ସେମାନଙ୍କର ଯଦି ଆମ ଏଇ ଚାରିଟା ଡିଷ୍ଟ୍ରିକ୍ଟ ଭିତରେ କୌଣସି ଲୋକାଲ ଆଇଡି ପ୍ରୁଫ୍ ଅଛି, ଯେମିତିକି ଇଲେକ୍ଟ୍ରିସିଟି ବିଲ୍ ହେଇଗଲା, ଗ୍ୟାସ୍ ବିଲ୍ ହେଇଗଲା, ବ୍ୟାଙ୍କର ଆକାଉଣ୍ଟ ଯଦି ଅଛି ଭୁବନେଶ୍ୱର, କଟକ, ପୁରୀ ଭିତରେ, ଆରାମସେ ଆପଣ ଫାଇନାନ୍ସ କରିକି ନେଇପାରିବେ। ତ ଆ ପ୍ରାଇସ୍ ଆମେ ରହିଯିବ 256 ଜିବି 70,000 ଟଙ୍କା ଆସିଯିବ 14 ପ୍ରୋ ମ୍ୟାକ୍ସ ସିରିଜର। ଗୁଗଲ ପିକ୍ସେଲ 9 ପ୍ରୋ, 9 ପ୍ରୋ ରହୁଛି ଫୋନ୍ଟା। ଏଇଟା ଯେମିତି 9 ଦିନର ଫୋନ୍, ମାନେ ଫୋନ୍ଟା କିଣିବାର ହିଁ 9 ଡେଜ୍ ହେଇଛି ଫୋନ୍।
ସାର୍, ମୋର ଗୋଟେ କ୍ୱେଶ୍ଚନ୍ ଅଛି। ଲୋକମାନେ ଫୋନ୍ କିଣନ୍ତି ୟୁଜ୍ କରିବା ପାଇଁ। ଅବଭିୟସଲି ଫାର୍ଷ୍ଟ ଟାଇମ୍ ୟୁଜର୍ସ ସେତିକି ଇନଭେଷ୍ଟ କରିକି କିଣନ୍ତି। 9 ଦିନରେ, ଗୋଟେ ମାସରେ, 2 ମାସରେ କାହିଁକି ଫୋନ୍କୁ ଡିସକାର୍ଡ କରିଦିଅନ୍ତି?
ବଢିଆ କଥା, ଆପଣ ଯାହା ବି ପଚାରିଲେ ସେମ୍ କ୍ୱେଶ୍ଚିନ୍ ଭିଉର୍ସ ମାନଙ୍କ ମନରେ ଥିବ। ଦେଖନ୍ତୁ, ସର୍ବପ୍ରଥମ ହେଉଛି ଫୋନ୍ ଆଗେ ଥିଲା ଗାଡ଼ି, ଏବେ ଗୋଟେ ଲୋକଙ୍କର ଫୋନ୍ ଗୋଟେ ସଉକ ହେଇଗଲାଣି। ମଗେଇବା, ଦେଖିବା, ଭଲ ନ ଲାଗିଲେ ତ ଛାଡ଼, ବୁଝିପାରିଲେ? ପ୍ରଥମ ପୁରା କାହିଁକିନା ତାଙ୍କୁ କିଣିବା ପାଇଁ ବହୁତ ସାରା ଅପସନ୍ ମିଳିଯାଉଛି। ସାଙ୍ଗେ ସାଙ୍ଗେ ସେ ନେଟ୍ କ୍ୟାସ୍ ଦେଇ କିଣୁନାହାନ୍ତି, କ୍ରେଡିଟ୍ କାର୍ଡ ହେଇଗଲା, ଫାଇନାନ୍ସ ହେଲା, ବହୁତ ସାରା ଅପସନ୍ ମିଳୁଛି କିଣିବା ପାଇଁ।
ଆଉ ଆମର ଏଗୁଡ଼ା ସବୁ କଲେକ୍ସନ ରହୁଛି, ଅଧିକାଂଶ ରହୁଛି ଗିଫ୍ଟେଡ୍ ଫୋନ୍। ମାନେ ଧରି ନିଅନ୍ତୁ କିଏ କାହାକୁ ଗିଫ୍ଟ ଦେଇଛି, ତାଙ୍କୁ ପସନ୍ଦ ହେଲାନି, ସିଏ ଅଲରେଡ଼ି ୟୁଜର ଗୋଟେ ଭଲ ପ୍ରିମିୟମ୍ ଫୋନ୍ ୟୁଜ୍ କରୁଛନ୍ତି, ତ ଅବଭିୟସଲି ସିଏ ତ ଆଉ ଗିଫ୍ଟ ରିଟର୍ନ ଦେଇଦେବେନି ନା। ତ ସିଏ ସେ ଫୋନ୍ଟାକୁ ସେଲ୍ ଆଉଟ୍ କରିବାକୁ ଚାହିଁବେ, ତ ସିଏ ଯାଇକି ନୂଆ ଷ୍ଟୋରରେ ସେଲ୍ ଆଉଟ୍ କରିପାରିବେ ନାହିଁ, ଯୋଉଥିପାଇଁ ପର୍ଟିକୁଲାର ସେକେଣ୍ଡ ହ୍ୟାଣ୍ଡ ଷ୍ଟୋରକୁ ହିଁ ଆସନ୍ତି, ଯୋଉଟାକି ଆମ ଷ୍ଟୋର ସେଇଟା ରହୁଛି professionally only for second hand ଉପରେ ଡିଲ୍ କରୁଛୁ। ତ ସେମାନଙ୍କ ଠାରୁ ଆମେ କଲେକ୍ଟ କରୁଛୁ। ସେକେଣ୍ଡ ପାର୍ଟ ହେଇଯାଉଛି ଯୋଉମାନେ ଅପଗ୍ରେଡ୍ ହେଇଯାଉଛନ୍ତି। ଯେମିତିକି ଦେଖନ୍ତୁ, ଏଇଠି ଆଇଫୋନ୍ 15 ଥୁଆ ହେଇଛି। ଯୋଉମାନେ 16 କିଣିଲେ, ସେମାନେ 15 ସେଲ୍ କଲେ। ଅପଗ୍ରେଡ୍ ଫୋନ୍ କିଛି ଆସୁଛି କିଛି କଷ୍ଟମର। ଆଉ କିଛି ମାନେ ଆସୁଛନ୍ତି, ଅନଲାଇନରୁ ମଗେଇ ଦେଇଥିବେ, ଜଷ୍ଟ ଲଞ୍ଚ ହେଇଥିବ, ବହୁତ ହିଁ କ୍ରେଜ୍ ଥିବେ, ଫୋନ୍ ଆସିଲା ପରେ ସେତିକି ପରଫର୍ମାନ୍ସ ତା ଭିତରୁ ପାଇବେନି, ତ ଅବଭିୟସଲି ତାକୁ ସେଲ୍ ଆଉଟ୍ କରନ୍ତି। କିନ୍ତୁ ସେଇ ଫୋନ୍ ଯୋଉ ଲୋକଙ୍କର ଗୋଟେ ସ୍ୱପ୍ନ ଥାଏ, ମୋ ପାଖରେ ପଇସା ହେଲେ ମୁଁ ଏଇ ମଡେଲଟା କିଣିବି, ତ ସେଇ ସ୍ୱପ୍ନ ପୂରଣ କରିବ ବାଇ ଟୁ ହ୍ୟାଣ୍ଡ। କାହିଁକି ନା ସେଇ ମଡେଲ ସେତିକି ଟଙ୍କାରେ ନ ଦେଇକି ତାଠାରୁ କମ୍ ପଇସା, 40%, 35%, 30% ଲେସ୍ରେ ପୁରା।
ମାନେ ସାର୍, ଫାର୍ଷ୍ଟ ଅଫ୍ ଅଲ୍ ମୋ ମନରେ ଗୋଟେ ଆଇଡିଆ ଆସିଲା କି ଆଜ୍ ଅ କଷ୍ଟମର ମୁଁ ସେକେଣ୍ଡ ହ୍ୟାଣ୍ଡ ଫୋନ୍ କାହିଁକି କିଣିବି? କିନ୍ତୁ ଏଇଠୁକୁ ଆସିଲା ପରେ ଗୋଟେ ସିନାରିଓ ଚେଞ୍ଜ ହେଲା। ସତ କୁହନ୍ତି, ଯେବେ ଆମେ ଇନଫର୍ମେସନ କଲେକ୍ଟ କରୁ, ଆମ ମାଇଣ୍ଡ ସେଟ୍ ଆଉ ପର୍ସପେକ୍ଟିଭ ଚେଞ୍ଜ ହୁଏ। ତ ଆଜ୍ ଅ ଷ୍ଟୁଡେଣ୍ଟ ଯଦି ମୁଁ ଚାହିଁବି, ମୁଁ ବି କ'ଣ ଗୋଟେ ଭଲ ଅପଗ୍ରେଡେଡ୍ ଫୋନ୍, ଗୋଟେ ନୂଆ ମଡେଲ ଧରିପାରିବି ମିନିମାଲ ପ୍ରାଇସ୍ରେ। ମୋର ଡିଜାୟାର ବି ଫୁଲଫିଲ୍ ହେଲା, ମୋ ପକେଟ ବି ସେଭ୍ ହେଲା, ଆଉ ଗୋଟେ ଫ୍ରେଣ୍ଡଲି ବି ହେଲା। ତ ଯାହା ହଉ, ଆପଣମାନେ ଗୋଟେ ଭଲ ଇନିସିଏଟିଭ ନେଇଛନ୍ତି।
ତ ଫାଇନାନ୍ସ ସୁବିଧା ଯେହେତୁ ଅଛି, ଆପଣଙ୍କୁ ବି ଇନିସିଆଲି ସାଙ୍ଗେ ସାଙ୍ଗେ ପ୍ରେସର ପଡ଼ିବନି କି ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣିଲେ ବି ମୁଁ ଅଧିକା ପଇସା ଦେଇ କିଣିବି। ତ ଯେମିତି ଗୁଗଲ ପିକ୍ସେଲ 9 ପ୍ରୋ ପ୍ରାଇସ୍ ଆମେ କହିଦେବା, 9 ଦିନର ଫୋନ୍ 1,10,000 ଟଙ୍କା ନୂଆ ପଡ଼ୁଛି। 9 ଦିନ ଭିତରେ ଆପଣଙ୍କୁ ଆମର ଷ୍ଟୋର ପ୍ରାଇସ୍ 85,000 ଅଛି। ଆ ଦେହରେ ଷ୍ଟୋରର ନେଗୋସିଏସନ୍ ରହିବ, ଗିଫ୍ଟ ରହିବ। ଗିଫ୍ଟ ଯଦି ଆକ୍ସେପ୍ଟ ନ କରିବେ, ପ୍ରାଇସ୍ ମାଇନସ୍ ହେଇଯିବ। ତ 9 ଦିନ ଭିତରେ ଆପଣଙ୍କୁ ଯେମିତି 30,000 ପୁରା ଷ୍ଟ୍ରେଟ୍ ଲେସ୍, ମାନେ ଲେସ୍ ମିଳିଯାଉଛି।
ସାର୍, ଆପଣ ବାରମ୍ବାର ନିଜ ଷ୍ଟେଟମେଣ୍ଟରେ ମେନସନ କଲେ କି ଫୋନ୍ ପରଚେଜ ପରେ ଗିଫ୍ଟ ମିଳୁଛି। ତ ସେ ଗିଫ୍ଟରେ କ'ଣ କ'ଣ ରହିଛି? ଭାବନ୍ତୁ ମୁଁ ଗୋଟେ ଏମିତି କଷ୍ଟମର ଯାହାକୁ ଡିସକାଉଣ୍ଟ ଦରକାର ନାହିଁ, ବଟ୍ ଗିଫ୍ଟ ଦରକାର, ତ ମତେ କ'ଣ ଗିଫ୍ଟ ମିଳିବ?
ଗିଫ୍ଟ ବି ଆମେ ରିଭିଲ୍ କରେଇଦେବା। ଗିଫ୍ଟ ଯେମିତି ରୁହେ ବାଇ ଟୁ ହ୍ୟାଣ୍ଡରେ ସଦାବେଳେ ପୁରା ବକେଟ୍ ଫୁଲ୍।
ଆପଣ ବାସ୍କେଟ ଫୁଲ ଗିଫ୍ଟ।
ହଁ, ପୁରା ବାଇ ଟୁ ହ୍ୟାଣ୍ଡର ବକେଟ୍ ପର୍ଟିକୁଲାର ଏଇଟା। ତ ଯେମିତି ଗୋଟେ କଷ୍ଟମର ସର୍ବପ୍ରଥମ ଫୋନ୍ କିଣିବ ମାନେ ତାର ଗୋଟେ ଫାଷ୍ଟ ସେପ୍ ଦରକାର କ'ଣ? ଫୋନ୍ର କଭର ରହିଲା, ଗ୍ଲାସ୍ ଗାର୍ଡଟି ଦରକାର, ଗ୍ଲାସ୍ ଗାର୍ଡ ବି ରହିଲା। ଏବେ ସବୁ କର୍ଭ ମଡେଲ ଆସିଗଲାଣି, କର୍ଭ ଗ୍ଲାସ୍, ତ କର୍ଭ ଗ୍ଲାସ୍ ବି ଫ୍ରି ରହିବ। ତ ସ୍ମାର୍ଟ ଫୋନ୍ ଧରିବେ, ନିଶ୍ଚିନ୍ତ ସ୍ମାର୍ଟ ୱାଚ୍ଟି ଦରକାର, କାହିଁକି ନା କଲ୍ ଆସିଲେ ଅବଭିୟସଲି ଆପଣ ଏଇଥିରେ ହିଁ କଲ୍ ଉଠେଇବେ, ପକେଟରୁ ତ ଫୋନ୍ ବାହାର କରିବେନି। ତ ସ୍ମାର୍ଟ ୱାଚ୍ ବି ଆପଣଙ୍କୁ ମିଳିଯିବ। ଆଉ ନେକ୍ ବ୍ୟାଣ୍ଡ ବ୍ଲୁଟୁଥ୍ ରହିବ, ଯେଉଁଥିରେ ଆପଣ ଗୀତ ଶୁଣିପାରିବେ ପ୍ରପରଲି। ପ୍ରିମିୟମ୍ ସେଗମେଣ୍ଟରେ ଯଦି ନେଉଛନ୍ତି, ପ୍ରିମିୟମ୍ ସ୍ମାର୍ଟ ୱାଚ୍ ରହୁଛି, ଯେଉଁଗୁଡ଼ା 60-70 ଥାଉଜେଣ୍ଡ ଫୋନ୍ ଯେଉଁ କଷ୍ଟ ରହୁଛି। ଏଗୁଡ଼ା ଗୋଲ୍ଡେନ୍ ସ୍ମାର୍ଟ ୱାଚ୍ ରହୁଛି, ଯେଉଁଟାକି ଆପଲର ଅଲ୍ଟ୍ରା ବେସିକ୍ର ରହୁଛି। ତାପରେ ଆପଣ କ୍ଲିନର ରହିଯିବ ପୁରା, ଆଉ ଇୟରଫୋନ୍ ଗୋଟେ ରହୁଛି। ଆଇଫୋନ୍ ଯଦି ନେଉଛନ୍ତି, ବଡ୍ସ ରହୁଛି, ଆହୁରି ବଗେରା କେବୁଲ ପ୍ରୋଟେକ୍ଟର ବି ରହିଯିବ, ୱିଥ୍ ଫୋନ୍ ପାଇଁ ଷ୍ଟାଣ୍ଡ ବି ରହିଯାଉଛି। ତ ଏମିତି ବହୁତ ସାରା ଦେଖିଲେ ଆପଣଙ୍କୁ ପୁରା ବକେଟ୍ ଫୁଲ୍ ରହୁଛି। ଯେଉଁ ଲୋକମାନେ ଏଇ ବକେଟ୍ ଆକ୍ସେପ୍ଟ ନ କରିବେ, ତାଙ୍କର ପ୍ରାଇସ୍ ଆମେ ମାଇନସ୍ କରେଇଦେବା।
ଓକେ, ଏଇଟା ବି ଗୋଟେ ବହୁତ ଭଲ ଅପସନ୍ ଅଛି। ଯଦି ଚାହୁଁଛନ୍ତି, ଏତେ ସାରା ଫୋନ୍ସର ୟୁଟିଲିଟି ସାମାନ ଧରିକି ଯାଇପାରିବେ। ଯଦି ଚାହୁଁନାହାନ୍ତି, ଏହା ବଦଳରେ ଆପଣମାନେ ଡିସକାଉଣ୍ଟେଡ ରେଟ୍ରେ ଫୋନ୍ ପାଇପାରିବେ।
କରିପାରିବେ।
ଓକେ ସାର୍, ଆପଣ କହୁଥିଲେ ଯଦି 20,000 ଏବଭ ଫୋନ୍ ପରଚେଜ କରାଯାଉଛି, ଆଉ ଗୋଟେ phone completely free, absolutely free gift ହିସାବରେ ମିଳୁଛି। ତ ସେଇ ଫୋନ୍କୁ ରିଭିଲ୍ କରିବା ଟାଇମ୍ ଆସିଗଲାଣି।
ତ କମ୍ପ୍ଲିଟଲି ଯେମିତି ବାଇ ଟୁ ହ୍ୟାଣ୍ଡ ପଣା ସଂକ୍ରାନ୍ତିରୁ ନେଇକି ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ଯାହା ବି ଅଫର ରଖିଛି, ଗୋଟେ ଫୋନ୍ ସାଙ୍ଗରେ ଗୋଟେ ଫୋନ୍ ଫ୍ରି। ସେ ଫୋନ୍ଟା ହେଉଛି ଯୋଉଟାକି ଲାଭାର ଗୋଟେ ନୂଆ ମଡେଲ ଲଞ୍ଚ କରିଛି, ହିରୋ ଶକ୍ତି 2025, ଅଲରେଡ଼ି ଲଞ୍ଚିଂ ଇଏରେ ହେଇଛି। ତ ଗୋଟେ ଯେତେବେଳେ କଷ୍ଟମର ଫୋନ୍ କିଣୁଛନ୍ତି, ଏକ୍ଜାମ୍ପଲ ଫର୍ ଆମଠାରୁ ଗୋଟେ ଏନି ଫୋନ୍ କିଣିଲେ, ଧରି ନିଅନ୍ତୁ ଏଇଟା ଓପୋର ଗୋଟେ ବହୁତ ବଢ଼ିଆ ମଡେଲ, ମନୀଷ ମଲହୋତ୍ରା ମଡେଲ, ପୁରା 25,000 ଟଙ୍କା ରହୁଛି। 6 ମାସର ଫୋନ୍, ଷ୍ଟୋର ନେଗୋସିଏସନ୍ ଅଛି, ଗିଫ୍ଟ ବି ରହୁଛି। ତ ବର୍ତ୍ତମାନ ଯୋଉଟା ନୂଆ କନସେପ୍ଟ ଆଣିଛୁ, ଏଇ ଫୋନ୍ ଯଦି ଆପଣ ନେଉଛନ୍ତି, ଏଇ ଫୋନ୍ଟା କମ୍ପ୍ଲିଟଲି ଆ ସାଙ୍ଗରେ ଫ୍ରି ରହିବ ଆପଣଙ୍କୁ। ଆଉ ଯେମିତି ମୁଁ କହିଲି, ଏଇ ଫୋନ୍ ଉପରେ କୌଣସି ଚାଇନା ଫୋନ୍ ନୁହଁ, ଏଇଟା ଇଣ୍ଡିଆ ମେଡ୍ ଲାଭାର ରହୁଛି। ଆ ଉପରେ ୱାନ୍ ଇୟର ରିପ୍ଲେସମେଣ୍ଟ ୱାରେଣ୍ଟି।
ଆଚ୍ଛା ସାର୍, ଲୋକମାନଙ୍କ କ୍ୱେଶ୍ଚନ୍ ଆସିପାରେ, ମୁଁ ଯଦି କଷ୍ଟମର ସେଣ୍ଟ୍ରିକ ଆପ୍ରୋଚରେ ଆପଣଙ୍କୁ ପଚାରୁଛି, ସ୍ମାର୍ଟଫୋନ୍ ଧରିବା ଲୋକ କିପ୍ୟାଡରେ କ'ଣ କାମ କରିବ ସାର୍?
ଦେଖନ୍ତୁ, କିପ୍ୟାଡରେ କୌଣସି କାମ ନୁହଁ। ସ୍ମାର୍ଟଫୋନ୍ ଠାରୁ ଏବେ କିପ୍ୟାଡ୍ ଫୋନ୍ ବହୁତ ବେଷ୍ଟ ରହିଲାଣି, କାହିଁକି ନା ସ୍ମାର୍ଟଫୋନ୍ ଆପଣଙ୍କୁ ହାର୍ଡଲି 12 ଆୱାର ଭିତରେ ବ୍ୟାଟେରୀ ଡେଡ୍ ହେଇଯାଉଛି। ଆଉ ଯେମିତି କହନ୍ତି, ଜରୁରତ ବେଳେ ଯୋଉ ଜିନିଷଟା କାମରେ ଆସେ, ସେଇଟା ହେଉଛି କିପ୍ୟାଡ୍।
ଏଇଟା ଯେମିତି ଗୋଟେ ଆପଣଙ୍କୁ ପାୱାର ବ୍ୟାଙ୍କ ଧରି ବୁଲିଲେ, ତ ଆପଣ ଏଇଟା ଗୋଟେ ପାୱାର ବ୍ୟାଙ୍କ ଧରି ବୁଲିବେ ସ୍ମାର୍ଟଫୋନ୍ ଚାର୍ଜ କରିବା ପାଇଁ। ଏ ଫୋନ୍ ଖୋଳ ତ ଏଡ଼ିକିଟି, ଫୋନ୍ ଖୋଲିଦେଲେ ଆପଣଙ୍କୁ ଏଇ ସାଇଜ୍, ବହୁତ ହିଁ ଛୋଟ ସାଇଜ୍ର ଫୋନ୍ ଆପଣଙ୍କୁ ମିଳିବ। ଆପଣ ଅବଭିୟସଲି ପକେଟରେ ପକେଇ ପାରି ମାନେ ରଖିଥିଲେ। ଆର ବ୍ୟାଟେରୀ ବ୍ୟାକଅପ୍ 10 ଡେଜ୍, 10 ଦିନ, 10 ଦିନ ଆର ବ୍ୟାଟେରୀ ବ୍ୟାକଅପ୍।
ମାନେ ଯଦି ମୁଁ 10 ଦିନ ଚାର୍ଜ କରୁନି ହେଲେ ବି ସିଏ ଚଳିଯିବ?
ଆରାମସେ। ଆପଣ ଥରିଏ ଚାର୍ଜ କରିବେ, 10 ଦିନ ଫୋନ୍ ସେମିତି ସିମ୍ ପଡ଼ିକି ପକେଟରେ ହଉ, ଭ୍ୟାନିଟିରେ ହଉ, କାର୍ ଡିକିରେ ହଉ, ସେମିତି ପଡ଼ିଥିବ ଆଜ୍ଞା। ତ ଏମର୍ଜେନ୍ସିରେ କଲ୍ ପାଇଁ ଯୋଉଟା କି ହେଲା, ଆଣ୍ଡ ଫୋନ୍ ଅଲରେଡି ୟୁଜ୍ କରୁଛନ୍ତି ଯେଉଁମାନେ ଏଜେଡ୍ ଲୋକ ଅଛନ୍ତି, ତ ଏଇଟା ଆମର ତରଫରୁ ଗୋଟେ କଷ୍ଟମରକୁ ଗିଫ୍ଟ ରହୁଛି। ଆ ଦେହରେ ବି ୱାନ୍ ଇୟର ରିପ୍ଲେସମେଣ୍ଟ ୱାରେଣ୍ଟି ରହୁଛି। ଯଦି ଫୋନ୍ ଆପଣଙ୍କୁ ଆ ଦେହରେ ବି ଖରାପ ହେଲେ ୱାନ୍ ଇୟର ରିପ୍ଲେସମେଣ୍ଟ ୱାରେଣ୍ଟି ରହିବ। ତ କମ୍ପ୍ଲିଟଲି ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ଫୋନ୍ ସାଙ୍ଗେ ଯୋଉଟା ଫୋନ୍ ଫ୍ରି ଆପଣଙ୍କୁ କୁହାହେଇଥିଲା, ତ ଲାଭାର ହିରୋ ଶକ୍ତି ରହିବ 2025 ମଡେଲ।